ଯେତିକି ପାଖେଇ ଆସୁଛି, ରାଜନୈତିକ ଉଷ୍ମତା ସେତିକି ବଢ଼ିବାରେ ଲାଗିଲାଣି। ସବୁଠାରୁ ବଡ଼ ଅପଡେଟ୍ ଆସୁଛି କି ରାଜ୍ୟ ଅତିଥି ଭବନରେ ବିଜେପିର ବଡ଼ ବୈଠକ ବସିଛି ଏବଂ ଏ ବୈଠକ କୁହାଯାଉଛି ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଆମେ ଦେଖୁଛୁ ନୂଆ ନୂଆ ଇକ୍ୱେସନ, ସମୀକରଣ ବର୍ତ୍ତମାନ ସାମ୍ନାକୁ ଆସୁଛି। ସବୁଠୁ ବଡ଼ ଇକ୍ୱେସନ ଦେଖନ୍ତୁ ବସନ୍ତ ପଣ୍ଡାଙ୍କୁ ନେଇକି। ବସନ୍ତ ପଣ୍ଡାଙ୍କର କୁହାଯାଉଛି କେଡ଼େ ମାନ ଭଞ୍ଜନ କରୁଛନ୍ତି ମନମୋହନ ସାମଲ। ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡାଙ୍କୁ ବୁଝାଉଛନ୍ତି ଏବଂ ଏ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ବୁଝାଉଛନ୍ତି ବସନ୍ତ ପଣ୍ଡାଙ୍କୁ, କାହିଁକି ନା ବସନ୍ତ ପଣ୍ଡାଙ୍କ ପୁଅ ଅଭିନନ୍ଦନ ପଣ୍ଡା ମଧ୍ୟ ଉପସ୍ଥିତ ଅଛନ୍ତି। ଯେତେବେଳେ ଚର୍ଚ୍ଚା ହେଉଥିଲା ଅଭିନନ୍ଦନ ପଣ୍ଡା ହୁଏତ ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ହୋଇପାରନ୍ତି କି, ପୂର୍ବରୁ ମଧ୍ୟ ସେ ପ୍ରାର୍ଥୀ ହୋଇଥିଲେ, ତୃତୀୟ ସ୍ଥାନରେ ଥିଲେ ଏବଂ ଏଥର ମଧ୍ୟ ପ୍ରାର୍ଥୀ ହେବା ନେଇ ସେ ମଧ୍ୟ ଆମେ ଦେଖିଲୁ ଦୁର୍ଗା ପୂଜା ସମୟରେ କୋଉଭଳି ଭାବରେ କ୍ୟାମ୍ପେନିଂ କରିଥିଲେ, ଲୋକଙ୍କ ସହିତ ମିଶିଥିଲେ, ତାଙ୍କର ପୋଷ୍ଟର ମଧ୍ୟ ଦେଖିବାକୁ ମିଳିଥିଲା। କିନ୍ତୁ ୟାରି ଭିତରେ ଯୋଉ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସୁଛି ଜୟ ଢୋଲକିଆଙ୍କୁ ନେଇକି, ଜୟ ଢୋଲକିଆ କ'ଣ ଭାରତୀୟ ଜନତା ପାର୍ଟିରେ ଖୁବ୍ ଶୀଘ୍ର ସାମିଲ ହେବା ନେଇକି ମଧ୍ୟ ଚର୍ଚ୍ଚା ବଢୁଛି ଏବଂ ଯଦି ଜୟ ଢୋଲକିଆ ବିଜୁ ଜନତା ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି, ତେବେ ନୂଆପଡ଼ାର ସମୀକରଣ ଦର୍ଶକ ବନ୍ଧୁ ବଦଳିପାରେ। କ'ଣ କରିବେ ବସନ୍ତ ପଣ୍ଡାଙ୍କ ପୁଅ ଅଭିନନ୍ଦନ ପଣ୍ଡା? ବସନ୍ତ ପଣ୍ଡା କ'ଣ ସହଜରେ ମାନିଯିବେ କି? ଇଏ ହେଉଛି ବସନ୍ତ ପଣ୍ଡାଙ୍କର ସେଇ ହୋମ ଗ୍ରାଉଣ୍ଡ ଏବଂ ଯେତେବେଳେ ଜୟ ଢୋଲକିଆ ଯଦି ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି, ତେବେ ସେଠି ସମୀକରଣ ବଦଳିପାରେ ଏବଂ ଯାହା ବର୍ତ୍ତମାନର ଅପଡେଟ୍ ଆସୁଛି, ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ବର୍ତ୍ତମାନ ବସନ୍ତ ପଣ୍ଡାଙ୍କର ମାନଭଞ୍ଜନ କରୁଛନ୍ତି, ବୁଝାଉଛନ୍ତି, କାହିଁକିନା ନୂଆପଡ଼ାକୁ ନେଇ ବଦଳୁଛି ପ୍ରତି ମୁହୂର୍ତ୍ତରେ ସମୀକରଣ। ରାଜ୍ୟ ଅତିଥି ଭବନରେ ଭାରତୀୟ ଜନତା ପାର୍ଟିର ବଡ଼ ବୈଠକ ହୋଇଛି ଏବଂ ଯେଉଁ ବଡ଼ ବୈଠକରେ ମନମୋହନ ସାମଲ ବର୍ତ୍ତମାନ ବସନ୍ତ ପଣ୍ଡାଙ୍କୁ ବୁଝାଉଛନ୍ତି। ଅଭିନନ୍ଦନ ପଣ୍ଡା, ଯିଏକି ବସନ୍ତ ପଣ୍ଡାଙ୍କ ପୁଅ, ମଧ୍ୟ ଉପସ୍ଥିତ ଅଛନ୍ତି। ମହେଶ ଆମ ସହିତ, ରାଜ୍ୟ ଅତିଥି ଭବନରୁ ମହେଶ ପ୍ରସାଦ ନନ୍ଦ ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ମହେଶ, ପ୍ରତି ମୁହୂର୍ତ୍ତରେ ଆମେ ଦେଖୁଛୁ ସମୀକରଣ ବଦଳୁଛି ଏବଂ ଏ ବୈଠକ କେତେ ଗୁରୁତ୍ୱପୂର୍ଣ୍ଣ? କୁହାଯାଉଛି କି ମନମୋହନ ସାମଲ କାଳେ ବସନ୍ତ ପଣ୍ଡାଙ୍କର ମାନଭଞ୍ଜନ କରୁଛନ୍ତି, ବୁଝାଉଛନ୍ତି।
ଦେଖନ୍ତୁ, ଯଦି କୁହାଯିବ ଯେ ନୂଆପଡ଼ା ଉପନିର୍ବାଚନକୁ ନେଇକି ରାଜନୈତିକ ସମୀକରଣ ଧୀରେ ଧୀରେ ବଦଳୁଛି ଏବଂ ପ୍ରତ୍ୟେକ ଦିନର ଯଦି ଆପଣ ଦେଖିବେ ଯେ ପ୍ରତ୍ୟେକ ଦିନ ଏ ସମୀକରଣ ବଦଳୁଛି ଏବଂ ଯେତେବେଳେ ଜୟ ଢୋଲକିଆଙ୍କ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ନେଇକି ଯେତେବେଳେ ଖବର ଆସିଲା ଏବଂ ସେତେବେଳେ ପୁଣି ଚର୍ଚ୍ଚା ହେଲା ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ ଏବଂ ସେ ଯେତେବେଳେ ଯେହେତୁ ଜୟ ଢୋଲକିଆ ବିଜେଡ଼ି ଛାଡ଼ିକି ବିଜେପିରେ ଯୋଗ ଦେଉଛନ୍ତି, ତେଣୁ ଯଦି ବିଜେପିରେ ଯେତେବେଳେ ସେ ଆଜି ଯୋଗ ଦେବା ଏକ ପ୍ରକାର ନିଶ୍ଚିତ ହୋଇସାରିଛି, ତେଣୁ ଭାରତୀୟ ଜନତା ପାର୍ଟି ପକ୍ଷରୁ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରାଯିବା ଏକ ପ୍ରକାର ନିଶ୍ଚିତ। ଏବଂ ଏହାପରେ ଯେତେବେଳେ ସେଠି ପ୍ରମୁଖ ଦାବିଦାର ବସନ୍ତ ପଣ୍ଡା ଏବଂ ତାଙ୍କ ପୁଅ ଅଭିନନ୍ଦନ ପଣ୍ଡା, ଯେହେତୁ ସେ ତାଙ୍କ ପ୍ରମୁଖ ଦାବିଦାର ସେ ରହୁଥିଲେ ସେ ନୂଆପଡ଼ା ଆସନ ପାଇଁକି, ଏବଂ ସେତେବେଳେ ସେମାନଙ୍କୁ ମଧ୍ୟ ବର୍ତ୍ତମାନ ଜୟ ଢୋଲକିଆକୁ ଯେହେତୁ ଦଳ ଏକ ପ୍ରକାର ସ୍ଥିର ନିଶ୍ଚିତ ହୋଇସାରିଛି ଯେ ଦଳ ସେଠୁ ଟିକଟ ଦେବ, ତେଣୁ ଯେହେତୁ ପ୍ରମୁଖ ଦାବିଦାର ଥିଲେ, ତେଣୁ ବସନ୍ତ ପଣ୍ଡାଙ୍କ ସହିତ ରାଜ୍ୟ ସଭାପତି ଏବଂ ସଂଗଠନ ସମ୍ପାଦକଙ୍କର ୟା ଇତିମଧ୍ୟରେ ଆଲୋଚନା ଚାଲିଛି ଏବଂ କୁହାଯାଉଛି ଗୋଟେ ପ୍ରକାର ମାନସ ମନ୍ଥନ ବୋଲି ମଧ୍ୟ କୁହାଯାଉଛି, କାରଣ ତାଙ୍କୁ ନିଶ୍ଚିତ ଭାବରେ ରାଜ୍ୟ ସଭାପତି, ସଂଗଠନ ସମ୍ପାଦକ ବୁଝାସୁଝା କରୁଥିବେ, ଯେହେତୁ ଜଣେ ଆଶାୟୀ ସିଏ ରହିଥିଲେ ଏବଂ ଶେଷ ମୁହୂର୍ତ୍ତରେ ଯେହେତୁ ଯିଏ ବିଜେଡ଼ିରୁ ଆସିକି ଜୟ ଢୋଲକିଆ ଏଠି ଭାରତୀୟ ଜନତା ପାର୍ଟିରେ ମିଶିବେ ଏବଂ ପ୍ରାର୍ଥୀ ହେବେ, ତେଣୁ ଏ ନେଇକି ତାଙ୍କୁ ବସନ୍ତ ପଣ୍ଡାଙ୍କୁ ବରିଷ୍ଠ ନେତୃବର୍ଗ ଯିଏ ରହିଛନ୍ତି, ସଂଗଠନ ସମ୍ପାଦକ ଏବଂ ରାଜ୍ୟ
ଖବର ଉପରେ ନଜର ରଖିଛନ୍ତି। ରାଜ୍ୟ ଅତିଥି ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି, ବେଶ କେତେ ସମୟ ଧରି ବୈଠକ ଚାଲିଲାଣି ଏବଂ କ'ଣ ସହଜରେ ରାଜି ହୋଇଯିବ କି ବସନ୍ତ ପଣ୍ଡା? ଭେଟରାନ ନେତା ହେଉଛନ୍ତି ବସନ୍ତ ପଣ୍ଡା, ତାଙ୍କ ପୁଅ ମଧ୍ୟ ଗତଥର ପ୍ରାର୍ଥୀ ହୋଇଥିଲେ, ତୃତୀୟ ସ୍ଥାନରେ ଥିଲେ। ଏଥର ମଧ୍ୟ ଦେଖିଲୁ ଆମେ ପ୍ରଚାର ମଧ୍ୟ, ଯଦିଓ ପ୍ରାର୍ଥୀ ଘୋଷଣା ହୋଇନି, କିନ୍ତୁ ଅଭିନନ୍ଦନ ପଣ୍ଡା ଗ୍ରାଉଣ୍ଡରେ ବୁଲି ପ୍ରଚାର କୁହାଯାଉଛି କି ବୋଧେ ଆରମ୍ଭ କରିଦେଲେନି। ଦୁର୍ଗାପୂଜା ସମୟରେ ଲୋକଙ୍କ ସହିତ ମଧ୍ୟ ମିଶୁଥିଲେ। ତ କେତେ ସମୟ ଧରି ବୈଠକ ବସିଲାଣି ଏବଂ କ'ଣ ଲାଗୁଛି ପୁରା ପାରିପାର୍ଶ୍ୱିକ ସ୍ଥିତିରୁ?
ଦେଖନ୍ତୁ, ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପରେ ଇଏ ହେଉଛି ପ୍ରଥମ ଉପନିର୍ବାଚନ, ତେଣୁ ଇଏ ନିଶ୍ଚିତ ଭାବରେ ଯଦି କୁହାଯିବ ଯେ ଭାରତୀୟ ଜନତା ପାର୍ଟି ପାଇଁକି ଇଏ ଗୋଟେ ସମ୍ମାନର କଥା, ସମ୍ମାନର ପ୍ରଶ୍ନ ଏବଂ ସେଇ ଦୃଷ୍ଟିରୁ ଦଳ ଚିନ୍ତା କରୁଥିବ, ଦଳ ଚିନ୍ତା କରିଛି ଯେ କେଉଁ କେମିତି ଏବଂ କେଉଁ ପରିସ୍ଥିତିରେ ଦଳ ଏଠି ଉପନିର୍ବାଚନ ଜିତିବ। ଏଥିପାଇଁକି ସମସ୍ତ ଯେଉଁ କଳ ବଳ ଯଦି କୁହାଯିବ ବା ରଣକୌଶଳ ଦଳ ଆପଣାଉଛି ଏବଂ ସେଇ ରଣକୌଶଳ ଆଧାରରେ ଦଳ ଚିନ୍ତା କରିଥାଇପାରେ ଯେ ଜୟ ଢୋଲକିଆ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କର ପୁଅ, ତାଙ୍କୁ ବିଜେପି ପକ୍ଷରୁ ଯଦି ଟିକଟ ଦିଆଯାଏ ତାହେଲେ ଦଳ ସେଠି ଜିତିବ। ତେଣୁ ଏହାଦ୍ୱାରା ଦଳର ଆତ୍ମସମ୍ମାନ ରକ୍ଷା ରହିପାରିବା ସହିତ ଗୋଟିଏ ଆସନ ବୃଦ୍ଧି ହେବ, କାରଣ ବିଜେଡ଼ି ପାଖରୁ ଗୋଟିଏ ଆସନ ଆଣିବାରେ ଭାରତୀୟ ଜନତା ପାର୍ଟି ଏଇ ଜାଗାରେ ବେଶ ସହାୟକ ହେବ।
ତ ନ୍ୟାର ଭିତରେ ମାନଭଞ୍ଜନ କରୁଛନ୍ତି, କିନ୍ତୁ ୟାର ପରେ ଆଉ ଗୋଟେ ଡେଭଲପମେଣ୍ଟ ବର୍ତ୍ତମାନ ଆସୁଛି, ଆଉ ଏକ ବଡ଼ ଖବର ଆସୁଛି।
ତେଣୁ।
ଆମେ ଦର୍ଶକମାନଙ୍କୁ ଟିଭି ସ୍କ୍ରିନରେ ମଧ୍ୟ ସେ ବଡ଼ ଖବର ସମ୍ପର୍କିତ ତଥ୍ୟ ମଧ୍ୟ ରଖିବାକୁ ଚାହିଁବୁ। ଯେତେବେଳେ ନୂଆପଡ଼ାରେ ବର୍ତ୍ତମାନ ସମୀକରଣ ଘଡ଼ିକେ ଘୋଡ଼ା ଛୁଟୁଛି ଏବଂ ସମୀକରଣ।